ଡେଲି ବଢୁଛି ଡିଜେଲ ଦର। ଅଧିକ ଭଡ଼ା ଦେବାକୁ ନାରାଜ ଯାତ୍ରୀ। କେମିତି ଚଳାଇବେ ବସ୍, ଚିନ୍ତାରେ ମାଲିକ। ରାଜ୍ୟ ପରିବହନ ସେବା ଉପରେ କରୋନାର ନିର୍ଘାତ ପ୍ରହାର। ଲକଡାଉନ ହଟି ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଥିଲେ ବି ଏବେ ରାଜ୍ୟରେ ଚାଲୁଛି ମୋଟ ଘରୋଇ ବସ୍ର ମାତ୍ର 60%। ପ୍ରଥମତଃ ଯାତ୍ରୀ ହେଉନାହାନ୍ତି। ଦ୍ୱିତୀୟ, ଡିଜେଲ ଦରରେ ରେକର୍ଡ ବୃଦ୍ଧି ଯୋଗୁଁ ତେଲ ଓ ଷ୍ଟାମ୍ପଙ୍କ ପଇସା ଉଠୁନଥିବା କହିଛନ୍ତି ବସ୍ ମାଲିକ। ଦୈନିକ ଡିଜେଲ ଦର ବଢ଼ିବା ନୂଆ ଅସୁବିଧା ସୃଷ୍ଟି କରିଛି, କାରଣ ଯାତ୍ରୀ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ରେଟ୍ଠାରୁ ଅଧିକ ଦେବାକୁ ରାଜି ହେଉନାହାନ୍ତି।
ସବୁ ଜାଗାରେ ଆମେ ଆମ ଟାଇମ୍ ଜଗିକି ଚାଲିଛୁ। ସୁଧୁ ଖାଲି ଖାଲି 8 ଜଣ, 10 ଜଣ, 15 ଜଣ, 20 ଜଣ ଧରିକି ଯାଉଛୁ ଆଜ୍ଞା। ଯେଉଁ ଗାଡ଼ି ଯେଉଁ 10-12 ଖଣ୍ଡ ଲେଖା, ତାଙ୍କର 4 ଖଣ୍ଡ 5 ଖଣ୍ଡ ଚାଲୁଛି, ଆଉ 6 ଖଣ୍ଡ ଠିଆ ହେଇଛି। 300 400 ଦେଉଛନ୍ତି, ତା ଦେହରେ ଆଜ୍ଞା ଆମ ସଂସାର କେମିତି ଚାଲିବ? ଆମେ 600 ପାଉଥିଲୁ ଦିନକୁ।
ଆମେ 120 ଟଙ୍କାରେ ଯିବା ଆସିବା କରିପାରୁଥିଲୁ, 100 ଟଙ୍କା, 20 ଟଙ୍କା, 130 ଟଙ୍କାରେ। ବର୍ତ୍ତମାନ 100, 100, 200 ଟଙ୍କା ପଡ଼ିଯାଉଛି।
ରାଜ୍ୟରେ ଭଡ଼ା ଉଚ୍ଚା ଥିବାରୁ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବେ ଆଉ ବଢ଼ାଯିବା ସପକ୍ଷରେ ନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେଣୁ ଡିଜେଲ ଦର କମାଇବା ଲାଗି ସଂଘ ରାଜ୍ୟ ସରକାରଙ୍କୁ ନିବେଦନ କରିଛି। ସଂଘର ଯୁକ୍ତି, ପଡ଼ୋଶୀ ରାଜ୍ୟରେ ଡିଜେଲ ଦର ଓଡ଼ିଶା ଅପେକ୍ଷା 5ରୁ 6 ଟଙ୍କା କମ୍ ରହିଛି। ତେଣୁ ରାଜ୍ୟ ସରକାର ଏହାକୁ ବିଚାରକୁ ନେବା କଥା। ଆସନ୍ତା ମାସ 15 ସୁଦ୍ଧା ସରକାର ଯଦି ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନେଉନାହାନ୍ତି, ତେବେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେହିପରି ବନ୍ଦ ପଡ଼ିଥିବା 40% ବସ୍କୁ ଚଳାଇବା ଲାଗି ଲକ୍ଷେ ଟଙ୍କା ଲେଖାଏଁ ଋଣ ଦେବାକୁ ସଂଘ ଦାବି କରିଛି।
ଯେ ଆମକୁ ଲକ୍ଷେ ଟଙ୍କା ଲୋନ୍ ଦିଆଯାଉ, ଯାହାଫଳରେ ଯେଉଁ ମାଲିକମାନେ ଗାଡ଼ି ଉଠେଇ ପାରୁନାହାନ୍ତି ସେ ଗାଡ଼ି ଉଠେଇବେ ବୋଲି। ଯେ ଆପଣ ଡିଜେଲ ରେଟ୍ କମାନ୍ତୁ ଏବଂ ଭଡ଼ା କମାନ୍ତୁ। 15 ତାରିଖ ଭିତରେ ଯଦି ଆମର ଦାବି ଯେଉଁଗୁଡ଼ା ଆଜି ଆମେ ଲେଖିକି ଦେଉଛୁ, ଯଦି ସେ ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହେବ ଆମ ବସ୍ ବନ୍ଦ କରିବା ପାଇଁ।
ପ୍ରପୋଜାଲରେ ଅଛି, ଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆମେ ମଧ୍ୟ କରିଛୁ ତାକୁ ରିକ୍ୱେଷ୍ଟ। ସେକ୍ରେଟାରୀ ଫାଇନାନ୍ସ ଆମ ସାଙ୍ଗେ ବସିଥିଲେ, ଆଲୋଚନା ହେଇଛି, ସେଟା ହେଇଯିବା କଥା ଯେ ସେଗୁଡାକ ତ ଆମେ ବିଚାର ଆଲୋଚନା କରି କହିବୁ।
ଘରୋଇ ବସ୍ ମାଲିକ ସଂଘର ଦାବି ଭିତରେ ପରିବହନ ସେବାକୁ ସ୍ୱାଭାବିକ କରିବାକୁ ସରକାର ଡିଜେଲ ଉପରେ ଶୁଳ୍କ କମାଉଛନ୍ତି ନା ବସ୍ ଭଡ଼ା ବଢ଼ାଇ ଯାତ୍ରୀଙ୍କ ଉପରେ ଆଉ ବୋଝ ଲଦି ଦେଉଛନ୍ତି, ତାହା ଦେଖିବା କଥା। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।